ଜୋର ଧରିଲା ଭେଟଘାଟ ରାଜନୀତି। ବଳ ଗୋଟାଉଛନ୍ତି ଚତୁର୍ଥ ପ୍ରାର୍ଥୀ। ଅରବିନ୍ଦଙ୍କୁ ଦତ୍ତେଶ୍ବର, ସୌଭିକକୁ ଭେଟିଲେ ଦିଲ୍ଲୀପ। ଚତୁର୍ଥ ଆସନକୁ ନେଇ ଏବେ ଜୋର ଧରିଲାଣି ଛକାପଞ୍ଝା। ଉଭୟ ଶାସକ ବିରୋଧୀ କ୍ୟାମ୍ପରେ ସନ୍ଦେହର ବାତାବରଣ। କିଏ କାହାକୁ ସମର୍ଥନ ଦେବ ଏବଂ କିଏ କାହା ସହିତ ବିଶ୍ୱାସଘାତକତା କରିବ, ତାକୁ ନେଇ ଛନକା ପଶିଲାଣି। ମୁହଁରେ ଦମ୍ଭୋକ୍ତି, ହେଲେ ମନରେ ଭୟ ଘାରିଛି। ଆଉ ଏସବୁ ଭିତରେ ଦତ୍ତେଶ୍ବର ଏବଂ ଦିଲ୍ଲୀପ ବ୍ୟକ୍ତିଗତ ସ୍ତରରେ କଷିଲେଣି ବିଜୟ ଅଙ୍କ। ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦଙ୍କୁ ଭେଟି ରାଜ୍ୟସଭାର ସମର୍ଥନ ଲୋଡ଼ିଛନ୍ତି। ହେଲେ ଅରବିନ୍ଦଙ୍କ ନୀରବ ଅବତାର ଦତ୍ତେଶ୍ବରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କାରଣ ଦତ୍ତେଶ୍ବରଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିବା ଦିଲ୍ଲୀପ ଅରବିନ୍ଦଙ୍କର ପାରିବାରିକ ସମ୍ପର୍କ।
ମୋ ସହିତ ସେମିତି ସବୁ ଦଳର, ହଁ, ମୋତେ ଭେଟିଥିଲେ। ମୋତେ ଦିଲ୍ଲୀପ ଭେଟିଛନ୍ତି, ଘରକୁ ସେ ଆସନ୍ତି, ସେମିତି ବି ଅନ୍ୟ କେହି ଭେଟି ନାହାନ୍ତି। କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି ମୁଁ, ଏବଂ ଯାହା କହିଥିଲି ଆଗରୁ ଏବେ ବର୍ତ୍ତମାନ ସେୟା କହୁଛି, ବର୍ତ୍ତମାନ କୌଣସି ନିଷ୍ପତ୍ତି ମୁଁ ନେଇନାହିଁ।
ଦତ୍ତେଶ୍ବରଙ୍କ ଭଳି ଦିଲ୍ଲୀପ ମଧ୍ୟ ଦିଲ୍ଲୀ ଯିବାକୁ ପାଗ ଭିଡ଼ିଛନ୍ତି। ଶାସକ ବିଜେପିର ସମର୍ଥନ ପାଇଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ। ତେଣୁ ବିରୋଧୀ କ୍ୟାମ୍ପର ବିଧାୟକଙ୍କୁ ଭିତିରି ଭେଟି ସମର୍ଥନର ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। କଟକ ଚୌଦ୍ୱାର ବିଧାୟକ ସୌଭିକ ଏବଂ ଆଉ କିଛି ବିରୋଧୀ ବିଧାୟକଙ୍କୁ ଦିଲ୍ଲୀପ ଭେଟିଥିବାର ଚର୍ଚ୍ଚା ବି ବଢ଼ିଛି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ମାନିବି କହି ଶାସକ ଦଳର ଗଣିତକୁ ଓଲଟପାଲଟ କରିଛନ୍ତି ସୋଫିଆ।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ। ନିଶ୍ଚୟ ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ।
ଭାରତୀୟ ଜନତା ପାର୍ଟି ହୋମୱାର୍କ କ'ଣ ନିଷ୍ପତ୍ତି ତ ନେଇଛି, ସମର୍ଥନ କରିବ ଜଣକୁ। ଆଉ ହୋମୱାର୍କ ମାନେ ଆମେ ସମର୍ଥନ କରିସାରିଛୁ। ନା, ଆଜିଠୁ ବହୁତ କିଛି ପ୍ରେଡିକ୍ଟ କରିବା କଥା ନୁହେଁ, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ତାଙ୍କର ମେଣ୍ଟ ରହିବ ନାହିଁ ଇଲେକ୍ସନ ବେଳେ, ଭୋଟିଂ ବେଳେ।
ଦଳୀୟ ସମର୍ଥନ ବାହାରେ ଏବେ ବିଧାୟକଙ୍କର ବ୍ୟକ୍ତିଗତ ସମର୍ଥନ ଲୋଡୁଛନ୍ତି ଚତୁର୍ଥ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୁଇ ଜଣ ପ୍ରାର୍ଥୀ। କାରଣ କେଉଁ ଦଳରୁ କିଏ ବିଭୀଷଣ ବାହାରିବ, କିଏ କ୍ରସ୍ ଭୋଟିଂ କରିବ, ତାହାର ଆକଳନ କରିବା କଷ୍ଟକର ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।